ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଉ ଆମେ ପୁଅର ମୋର ବାହାରିଛୁ ମନ୍ଦିର ଯିବୁ ଟିକେ, ହନୁମାନଙ୍କ ମନ୍ଦିର। ମୋ ପୁଅ କହୁଛି, ମାମା ପାଉଡ଼ର ଦିଅ, ଲଗେଇବିନି। ଆଉ ସକାଳୁ ସେ ଖାଇସାରିଲାଣି, ତାର ସେରେଲାକ୍ ଖାଇସାରିଲାଣି। ଆଉ ମୁଁ ବି ଜଳଖିଆ ଖାଇନି, ଖାଇବି ମନ୍ଦିରରୁ ଆସିଲା ପରେ। ଆଉ ମନ୍ଦିରରୁ ଆସିଲେ ଆମେ ଦେଖେଇବି ମନ୍ଦିର ଗଲେ, ଆଉ ଆମ ଗାଁ ମନ୍ଦିର ମୁଁ ଦେଖେଇବି ଆଉ।
ସାଙ୍ଗମାନେ, ସାଇକେଲ ବାହାରେ ଗଲି ଆଉ ଯିବା ଏବେ ମନ୍ଦିର। ପୁଅ ଗଲାନି ହେରି ଗାଡ଼ିରେ। ଓ ଭାଇ, ଏଇଠି ହେଇଛି ଆମ ସାଇକେଲ ଏଇଠି। ତ ଚାଲନ୍ତୁ, ମନ୍ଦିରଟା ଏଇଠି ପାଖରେ, ବୁଝିଲେ? ମନ୍ଦିରଟା ଏଇଠି ପାଖରେ। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ଆଗରେ ଆଗରେ ପୁଅ ଗଲାଣି ହେରି। ସେ କାହିଁକିନା ସାଇକେଲରେ ଯାଇପାରିବନି, ତ ମା ସାଙ୍ଗରେ ସେ ଗାଡ଼ିରେ ଯାଇଛି, ଆଉ ମାଇଁ ଯାଇନାହାନ୍ତି। ତ ସେ ମନ୍ଦିର ଏକ୍ସପ୍ଲୋର ମୁଁ ଦେଖେଇବି, ସେ ମନ୍ଦିର କେମିତି ଦେଖାଯାଉଛି କ'ଣ, ସେ ହନୁମାନଙ୍କ ମନ୍ଦିର। ଆଉ ଏଇଟା ହେଉଛି ଆମ ଭିଲେଜ ରାଉତରାପୁର। ଏଇଠି ଆମେ କ୍ରିକେଟ ଖେଳୁଛୁ ସନ୍ଧ୍ୟାବେଳେ। ମୁଁ ଆପଣଙ୍କୁ କେବେ ଦେଖେଇଦେବି କ୍ରିକେଟ ଖେଳିଲା ବେଳକୁ, ବୁଝିଲେ? ଆଉ ଏଇଠି ମାନେ ନିୟରରେ ଗୋଟେ ଏଇଠି ମାନେ ଅଛି ଗୋଟେ ଠାକୁର ଅଛନ୍ତି, ଯେଉଁଟାକି ମା ଉଗ୍ରତାରା ଟେମ୍ପଲ୍, ଯେଉଁ ଆପଣ ବି ଏକ୍ସପ୍ଲୋର କରିପାରିବେ ଆସିଲେ। ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି। ଆଇଲା ରାଉତରାପୁର ଛକ। ଏଇ ଦେଖନ୍ତୁ, ଆମ ଛକ ବି ଦେଖେଇବି। ଏଇଠି ଆମ ଗାଁ ଛକ ଏଇଟା। ଏଇଟା ହେଉଛି ଆମର ମୂଳିସରଗଡ଼। ଏଇଠି ହନୁମାନ ମନ୍ଦିର ଅଛି। ଆଉ ଏଇଠି ମନ୍ଦିର, ଏଇଠି ପାଖରେ ହିଁ ଆଗରେ ମନ୍ଦିର। ଆମର ଜାଗା ପୁରା ଜଙ୍ଗଲ ଏରିଆ। ତ ଏଇଠି ଆପଣ ଯଦି ଦେଖାଯାଉଛି, ଏଇଠି ଗୋଟେ ଗାଡ଼ିଟା, ଏଇଠି ଗାଡ଼ି ଦୁଇଟା ଥୁଆ ହେଇଛି। ସେଇଟା ହେଉଛି ମନ୍ଦିର ଆମର। ଚାଲନ୍ତୁ ଦେଖେଇବି ମନ୍ଦିରଟା। ଏଇଠି ମନ୍ଦିର ଏଇଠି ଆଇଲା ହନୁମାନଙ୍କର ମନ୍ଦିର। ମୁଁ ଭିତରକୁ ଯାଇକି ଦେଖାଉଛି। ଦେଖନ୍ତୁ, ମୁଁ ଭିତରକୁ ବି ଦେଖେଇବି ଆପଣଙ୍କୁ ମନ୍ଦିର କେମିତି ଦେଖାଯାଉଛି। ଏଣ୍ଟ୍ରାନ୍ସ ଆମ ମନ୍ଦିର ଏଇଟା। ଏଇଠି ଆମ ହନୁମାନ ଏଇଠି ଦେଖାଉଛନ୍ତି।
କଣ ମୋବାଇଲ ଆଣିକି?
ଏଇଠି ମୁଁ ଦେଖେଇ ପାରିଲିନି, ଏଇନା ପୁଅ ସରିଗଲାଣି ତାଙ୍କର, ତ ସେଥିପାଇଁ ମୁଁ ଆଉ କେବେ ଆସିଲେ ଆପଣଙ୍କୁ ଦେଖେଇବି। କରିବା ମୁଁ ସରି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଭଲ, କାହିଁକିନା ଏମାନେ ବି ଆଇଲେ ହେରି, ତ ସେଇଠି ମୁଁ ରହିପାରିବିନି, ଗାଧେଇ ନଥିଲି ବି। ତ ଠିକ୍ ଅଛି, ଆଉ କେବେ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି। ହେଲା, ଘରେ ଏବେ ଦେଖାହେବା। ହେଲାଣି ତ ସେ ଛକରୁ ଆଣିଲି। ଆଉ ଚାଲନ୍ତୁ ଘରକୁ ଯିବା ଏବେ। ସରି ସାଙ୍ଗମାନେ, ମୁଁ ଆରଥରକୁ ମୁଁ ଆପଣଙ୍କୁ ଭଲରେ ଦେଖେଇଦେବି, ଏକ୍ସପ୍ଲୋର କରିଦେବି ସେ ଜାଗାଟା। ହେଲା, ଆପୁ ଠିଆ ହେଇଛି ଏମିତି, ଆପୁ ଠିଆ ହେଇଛି, ତା ଦେହ ଭଲ, ସିଏ ବି ମଠକୁ ଯାଇଥିଲା। ଆଉ ମାମୁଁ ବି ଠିଆ ହେଇଛନ୍ତି। ଘରକୁ ବି ପହଞ୍ଚିଗଲି। ଏଠି ପୁଅ ଏଇଠି ଆଇଲାଣି ହେରି, ସେ କେତେବେଳୁ ଆଇଲାଣି। ମୁଁ ଇପି ହେରିକା ନେବାକୁ ଯାଇଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏଇନେ ଇପି କରିକି ଦେଖେଇବି ମୁଁ କେମିତି କରାହେବ। ତ ମାଇଁ ଆଜି ଖାଇବେ ମୋ ଇପି। ଆଉ ମାମୁଁ ବି ଆଜି ଯାଇନାହାନ୍ତି ଅଫିସ୍, ଯିବେ ଏଇନେ। ଗାଡ଼ି ଏଇଠି ଥୁଆ ହେଇଛି।
ଆଜି ଅଫିସ
ପଲସର ନାହିଁ।
ଆଜି ଭୋଜି।
ହଁ, ତାଙ୍କର ଆଜି ଭୋଜି, ତ ସେ ଯିବେ କୁଆଡ଼େ ଭୋଜି କରିବାକୁ। ଆଉ ପୁଅ ଆମର ଆଇଲାଣି ହେରି। ପୁଅ କ'ଣ ହେଇଥିଲା କହିଲ ଯେ ସେ ଡରି ଯାଇଥିଲା, ସେଥିପାଇଁ ସେ ହନୁମାନ ମଠରେ ହେଇଯାଇଥିଲା। ଭଲରେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ସେମାନେ ଆଇଲେ, ସେଥିପାଇଁ ମୁଁ ସରି କହୁଛି। ମୁଁ ଆରଥରକ ଗଲେ ଭଲରେ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିଦେବି ସେ ଜାଗାଟାକୁ। ଆଉ ଚାଲନ୍ତୁ ଦେଖେଇବି ଇପି କେମିତି କରାହବ। ସରି, ଇପି କେମିତି କରାହବ ନା, ଇପି ମୁଁ ଆପଣଙ୍କୁ କହିବି, ମାନେ ମାଇଁ ମୋ ମୁଁ ଇପି କରିଛି, ମୁଁ ମାଇଁ ଖାଇବି, ବୁଝିଲେ? ଚାଲନ୍ତୁ, ଏଇଠି ରେଡ଼ି ହେଇଗଲାଣି, ଇପି ମୁଁ କରିଦେଲାଣି ଏଇଠି। ଆଉ ଏଇଠି ମାଇଁ ବସିଛନ୍ତି ଆଉ ପୁଅକୁ ବାଦାମ ଖାଇବାକୁ ଦେଉଛନ୍ତି। ପୁଅର ଫେଭରାଇଟ୍ ହେଉଛି ବାଦାମ। ଆଉ ଏଇଠି ମାଇଁ ଏଇଠି ଖାଉଛନ୍ତି। ସେ ସିଆଡ଼େ କୁଆଡ଼େ ଗଲାଣି।
ଭଲ ଲାଗୁଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ସବୁବେଳେ ମୁଁ କରିବି। ଆଉ ତ ଏଠି ପୁଅ କୁଆ ଗଲା ଦେଖିବା ରେ। ୟାଡ଼ା ୟାଡ଼ା ଆହାରି। ତା ମା ବାଟି କରୁଛି, ଏଇଠି ପିଉଛି। ପୁଅ, କେମିତି ଲାଗୁଛି? ମିଠା ଲାଗୁଛି।
ଆଉ
କେମିତି ଲାଗୁଛି ପୁଅ? କିଏ କରିଛି? କିଏ କରିଛି? ପାଣ୍ଡା ଭାଇ କରିଛି। କିଏ କରିଛି? ଭାଇ କରିଛି ନା ମୁଁ କରିଛି? ମୁଁ କରିଛି। ମୁଁ କରିଛି। ନା, ମୁଁ କରିଛି।
ବନ୍ଦ କରିଦିଅ ସେତିକି। ସାଙ୍ଗମାନେ ଦେଖନ୍ତୁ, ଦ୍ୱିପହର ହେଇଗଲାଣି। ମୁଁ କିଛି କରିପାରୁନି ଯେହେତୁ ଛୋଟ ପିଲା ପୁଅ ମୋର। ଆଜି ଭାତ ଆଉ ମାଛ ତରକାରୀ ଆଉ ସୋରିଷ ବଟା ମାଛ ତରକାରୀ ଆଉ କରିଥିଲି ବାଇଗଣ ଭଜା। ସେ ବାଇଗଣ ମୁଁ ଖାଏନି, ମୋତେ ଭଲ ଲାଗେନି। ମୁଁ ଭାତ ମାଛ ତରକାରୀ ଚଳେଇଦେବା। ଆଉ ମୁଁ ଖାଇକି ଦେଖାଉଛି କେମିତି କ'ଣ ହେଇଛି। ମୁଁ ଖାଲି ଭାତ, ମାଛ ତରକାରୀ ଆଉ ବାଇଗଣ ଭାଜିଛି। ବାଇଗଣ ମୋତେ ଭଲ ହିଁ ଲାଗେନି, ମୁଁ ଖାଏନି। ତ ମୁଁ ଏଇଆକୁ ହେନି ଖାଇଦେବି। ଆଉ ପୁଅ କାନ୍ଦୁଛି, କିଛି କରି ହେଉନି ନା, ଛୋଟ ପିଲା ଯେହେତୁ।
ପୁଅ ଏଇଠି ଆମର ଶୋଇଛି।
ପୁଅ ଶୋଇପଡ଼ିଛି। ଭଲ ହେଇଛି। ସୋରିଷ ବେସର କେତେ ଦିନ ହେଲା ଖିଆ ହେଇନଥିଲା ନା, ଆଜି ଖାଇଛି ତ ଭଲ ଲାଗୁଛି। ସାଙ୍ଗମାନେ, ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଜଣାଇବେ। ଆମେ ତ ନୂଆ ବ୍ଲଗ୍ କରୁଛୁ, ଜାଣିନୁ ସେତେ କିଛି। ରହୁଛି, ବାଏ ବାଏ।